I'm going to explain a very interesting things, how to choose the right career after 10th or matriculation. Normally, students are choosing their career not according to their interest but according to the decision of the parents, brothers, sisters, etc., which is not the right way to choose the right career. Normally ଆମ ଓଡ଼ିଶାରେ ପିଲାମାନେ କ'ଣ କରନ୍ତି କି କ୍ୟାରିୟର ଚୁଜ୍ କଲା ଟାଇମ୍ରେ ସେମାନେ ପଚାରନ୍ତି ଭାଇ କ'ଣ କରିଥିଲେ କି ବାବା କ'ଣ ଚାହୁଁଛନ୍ତି, ମାମି କ'ଣ ଚାହୁଁଛନ୍ତି, ମାମୁଁ କ'ଣ ଚାହୁଁଛନ୍ତି, ତାଙ୍କେ ଯୋଉଟା କହିବେ ସେଇ ହିସାବରେ କ୍ୟାରିୟର ଚୁଜ୍ କରୁଛନ୍ତି। କିନ୍ତୁ ସେଇଟା ପ୍ରକୃତରେ କ୍ୟାରିୟର ଚୁଜ୍ କରିବା ଠିକ୍ ହୁଏ ନାହିଁ। ତ how to choose the right career, that is depends upon three things. That is, first, how to choose the right career, first thing is area of interest. Area of interest, that means aim. ଯୋଉ ପିଲାଟା ବି ଜଏନ୍ ହଉଛି ମ୍ୟାଟ୍ରିକ ପରେ ପ୍ଲସ୍ ଟୁ ସାଇନ୍ସ କି ଆର୍ଟସ କି କମର୍ସ କି ITI କି ଡିପ୍ଲୋମା କି ଯାହା ଯାହା କ'ଣ କ'ଣ ଲାଇନ୍ ଅଛି ମୁଁ କହିବି, ତ ସେ ସବୁ ଲାଇନ୍ ଚୁଜ୍ କରିବା ପୂର୍ବରୁ ଫାର୍ଷ୍ଟ ତାକୁ ଦେଖିବାକୁ ପଡ଼ିବ ସେ ପିଲାର ଏରିଆ ଅଫ୍ ଇଣ୍ଟରେଷ୍ଟ କ'ଣ, ସେ କ'ଣ ବନିବାକୁ ଚାହୁଁଛି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ପିଲାମାନେ, ଏରିଆ ଅଫ୍ ଇଣ୍ଟରେଷ୍ଟ ଦେଖି ସାରିଲା ପରେ ସେକେଣ୍ଡ ଥିଙ୍ଗ ହେଉଛି financial capability. Second thing is financial capability. How much money can be afford for the higher studies? ଦିଟା ଜିନିଷ ହେଲା ପିଲାମାନେ, ଏରିଆ ଅଫ୍ ଇଣ୍ଟରେଷ୍ଟ କ'ଣ, ଏଇମ୍ କ'ଣ ସେ ପିଲାର, ସେକେଣ୍ଡ ହେଉଛି କେତେ ପଇସା ସେ ଖର୍ଚ୍ଚ କରିପାରିବ ତା କ୍ୟାରିୟରରେ। ଥାର୍ଡ ହେଉଛି ability of the student. Ability of the students. By basing upon these three things, one need to choose the career. ଏ ତିନିଟା ଜିନିଷକୁ ବେସ୍ କରି କ୍ୟାରିୟର ଚୁଜ୍ କରିବା କଥା। ଯଦି ଗୋଟେ ପିଲା ଚାହୁଁଛି କି ମୁଁ ଡକ୍ଟରଟି ବନିବି, ତାହେଲେ ଡେଫିନେଟଲି ପ୍ଲସ୍ ଟୁ ସାଇନ୍ସ ଜଏନ୍ କରିବା କଥା। ଯଦି ଜଣେ ଚାହୁଁଛି ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବନିବି, ତାହେଲେ ଡେଫିନେଟଲି କମର୍ସ ଜଏନ୍ କରିବା କଥା। ତ ସେଇଥିପାଇଁ ଫାର୍ଷ୍ଟ ହେଉଛି ଏରିଆ ଅଫ୍ ଇଣ୍ଟରେଷ୍ଟ ବା ଏମ୍, ପିଲାର ଏମ୍ କ'ଣ, ଏମ୍କୁ ଦେଖିକି ଫାର୍ଷ୍ଟ କ୍ୟାରିୟର ଚୁଜ୍ କଲା। ସେକେଣ୍ଡ ହେଉଛି ଫିନାନ୍ସିଆଲ କ୍ୟାପାବିଲିଟି। ଯୋଉ ପିଲାଟା ଇଞ୍ଜିନିୟରିଂ କି IIT କି ମେଡିକାଲ କରିବାକୁ ଚାହୁଁଛି, ତାଙ୍କ ବାବାର ପେଇଂ କ୍ୟାପାବିଲିଟି କ'ଣ ଅଛି। ଯଦି ତାଙ୍କେ ପେମେଣ୍ଟ କରିପାରିବେ 5 lakh, 10 lakh, 20 lakh, then no problem. ଯଦି ତାଙ୍କର ପେଇଂ କ୍ୟାପାବିଲିଟି ନାହିଁ, ଦେନ୍ ଆମକୁ ଆଉ ଚେଞ୍ଜ କରିବାକୁ ପଡ଼ିବ। ତ ଥାର୍ଡ ହେଉଛି ଏବିଲିଟି ଅଫ୍ the students. ଗୋଟେ ପିଲା ଚାହୁଁଛି କି ମୁଁ ଡକ୍ଟରଟି ବନିବି, କିନ୍ତୁ ତାର କୋଉ ସବଜେକ୍ଟରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କୋଉ ସବଜେକ୍ଟରେ ଗୋଟେ 50 ମାର୍କ ଆସିପାରୁନି। That means ଯଦି ଏବିଲିଟି ବି ନାହିଁ, ତାହେଲେ ବି ଆମେ ଭଲ କ୍ୟାରିୟର ଚୁଜ୍ କରିବାନି। ଆମ ଏବିଲିଟି ହିସାବରେ ଆମ କ୍ୟାରିୟର ଚୁଜ୍ କରିବାକୁ ପଡ଼ିବ, because ସବୁ ଫିଲ୍ଡରେ କିଛି କିଛି ଅପରଚ୍ୟୁନିଟି ଅଛି। କିଛି ଫିଲ୍ଡ ଡିଫିକଲ୍ଟି ରୁହେ ତ କିଛି ଫିଲ୍ଡ ଟିକେ ଇଜି ରୁହେ, କିଛି ଫିଲ୍ଡରେ ଅଧିକା ପଇସା ଖର୍ଚ୍ଚ ହୁଏ ତ କିଛି ଫିଲ୍ଡରେ କମ୍ ପଇସା ଖର୍ଚ୍ଚ ହୁଏ। ତ ଯେତେବେଳେ ବି ମ୍ୟାଟ୍ରିକ୍ ପରେ, କାହିଁକିନା ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ସମସ୍ତେ ଯେକୌଣସି ମିଡ଼ିୟମ୍ ହେଉଛି ହଉ, ଇଂଲିଶ ମିଡ଼ିୟମ୍ ହଉ, ଓଡ଼ିଆ ମିଡ଼ିୟମ୍ ହଉ କି ଯେକୌଣସି ବୋର୍ଡ଼ ହେଉଛି ହଉ, ଯେମିତିକି CBSE board, ICSE board, ଯେକୌଣସି ବୋର୍ଡ଼ ହେଉଛି ହଉ, BSE board, state board, ଯେକୌଣସି ବୋର୍ଡ଼ ହେଉଛି ହଉ, ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ସମସ୍ତଙ୍କର ସମାନ। ଏରିଆ ଚେଞ୍ଜ ହେଇଯାଉଛି ମ୍ୟାଟ୍ରିକ୍ ପରେ। ତ ମ୍ୟାଟ୍ରିକ୍ ପରେ ଯେତେବେଳେ ବି ଆମେ ଯାହା ବି ଚୁଜ୍ କରିବା, ଏ ତିନିଟା ଜିନିଷକୁ ବେସ୍ କରିବା କି ପିଲାର ଇଣ୍ଟରେଷ୍ଟ କ'ଣ, ତାର ଫିନାନ୍ସିଆଲ କ୍ୟାପାବିଲିଟି କେତେ, ଆଉ ସେ ପିଲାଟା ପାଠ କେମିତି ପଢୁଛି, ଏବିଲିଟି ଅଫ୍ the students, ତିନିଟା ଜିନିଷ ଯଦି ଡିସାଇଡ୍ କରିବାର ଅଛି। ତ ଏବେ ଦେଖିବା କ'ଣ କ'ଣ ସବୁ ଫିଲ୍ଡ ଅଛି। ମୋର 10th ହେଲା, ଗୋଟେ ପିଲାର 10th pass ହେଲା, ତାକୁ କ'ଣ କ'ଣ ଏରିଆ ଯାକ ସବୁ ରହିଲା। ମନେକର ଗୋଟେ ପିଲା କହିଲା କି ମୁଁ ପ୍ଲସ୍ ଟୁ ସାଇନ୍ସ ଜଏନ୍ ହେବି, ଠିକ ଅଛି, ପ୍ଲସ୍ ଟୁ ସାଇନ୍ସ ଗୋଟେ ଏରିଆ। ଗୋଟେ ପିଲା କି କହିଲା କି ମୁଁ ପ୍ଲସ୍ ଟୁ କମର୍ସ ଜଏନ୍ ହେବି, ଠିକ ଅଛି, ଏଇଟା ଗୋଟେ ଏରିଆ। ଗୋଟେ ପିଲା କହିଲା କି ମୁଁ ପ୍ଲସ୍ ଟୁ ଆର୍ଟସ ଜଏନ୍ ହେବି, ଏଇଟା ଗୋଟେ ଏରିଆ। ଗୋଟେ ପିଲା କହିଲା କି ମୁଁ ଡିପ୍ଲୋମା ଜଏନ୍ ହେବି, ଗୋଟେ ପିଲା କହିଲା କି ମୁଁ ITI join ହେବି। ନର୍ମାଲି ଏତିକି ସବୁ ଫିଲ୍ଡ ଓପେନ୍ ଥାଏ ଗୋଟେ ମ୍ୟାଟ୍ରିକ ପାସ୍ ଆଉଟ୍ ପିଲା ପାଖରେ। ମ୍ୟାଟ୍ରିକ ପାସ୍ ହେଲା ପରେ ଏତିକି ଫିଲ୍ଡ ଥାଏ, ପ୍ଲସ୍ ଟୁ ସାଇନ୍ସ ଜଏନ୍ ହେଇପାରିବ କି ପ୍ଲସ୍ ଟୁ କମର୍ସ ଜଏନ୍ ହେଇପାରିବ କି ଆର୍ଟସ ଜଏନ୍ ହେଇପାରିବ, ନହେଲେ ଡିପ୍ଲୋମା ଜଏନ୍ ହେଇପାରିବ, ନହେଲେ ITI join ହେଇପାରିବ। ହେଲା ତ ଏ ସବୁ ବିଷୟରେ ସବୁ ଜିନିଷ ଜାଣିବାକୁ ପଡ଼ିବ ଗୋଟେ ପିଲାକୁ, କୋଉଥିରେ କ'ଣ, କୋଉଥିରେ କେତେ ପଇସା ଖର୍ଚ୍ଚ ହଉଛି, କୋଉଥିରେ କେତେ ଟାଇମ୍ ଲାଗୁଛି, କୋଉଥିରେ କେତେ କ୍ୟାରିୟର ବନିପାରିବ, ମୁଁ କେତେ ଆର୍ନ କରିପାରିବି, ଏ ସବୁ ଜିନିଷକୁ ଡିସାଇଡ୍ କରିବା ଦରକାର। ତ ପ୍ଲସ୍ ଟୁ ସାଇନ୍ସ ଯଦି ମୁଁ ପଢୁଛି ପିଲାମାନେ, ଦେଖ, ମନେକର ମୋର ପ୍ଲସ୍ ଟୁ ସାଇନ୍ସ ଯଦି ପଢୁଛି, ଏକ୍ସକ୍ଲୁସିଭଲି ମୁଁ ଗୋଟେ ଡକ୍ଟର ହେଇପାରିବି, ନାଇଁ ବୋଲି ମୁଁ ଗୋଟେ ଇଞ୍ଜିନିୟର ହେଇପାରିବି। ମୁଁ ଗୋଟେ ଡକ୍ଟର ହେଇପାରିବି ନା ହେଲେ ଇଞ୍ଜିନିୟର ହେଇପାରିବି। ଯଦି ମୁଁ ପ୍ଲସ୍ ଟୁ କମର୍ସ ପଢୁଛି, କମର୍ସରେ କ'ଣ ତ ଯଦି ମୋର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବନିବାର ଅଛି କି କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ ବନିବାର ଅଛି, CMA ବନିବାର ଅଛି କି ମ୍ୟାନେଜର ବନିବାର ଅଛି, ତାହେଲେ କମର୍ସ ଫିଲ୍ଡଟା ବେଟର। ସାଇନ୍ସଟା କ'ଣ? ଡକ୍ଟର ଇଞ୍ଜିନିୟର ପାଇଁ ସାଇନ୍ସଟା ବେଟର। ଆର୍ଟ୍ସଟା କ'ଣ ପାଇଁ ବେଟର ପିଲାମାନେ? ଆର୍ଟ୍ସ ପାଇଁ ଏମିତି କିଛି ସ୍ପେସିଫିକ ଫିଲ୍ଡ ନାହିଁ ଯୋଉଟା ଆର୍ଟ୍ସ ନେଲେ ହିଁ ହେଇପାରିବ, ନହେଲେ ହେଇପାରିବନି। ତ ଯଦି ଆମର ଏସବୁ ଇମ୍ପୋର୍ଟାଣ୍ଟ ଥିଲା, ଆମ କ୍ୟାରିୟର ଯଦି ଏମ୍ ଥିଲା ଏସବୁ ଜିନିଷ ଗୁଡ଼ାକ CA, CMA, ତାହେଲେ ଆମେ ନେଇଯିବା କ'ଣ? +2 କମର୍ସ। ଯଦି ଡକ୍ଟର ଇଞ୍ଜିନିୟର ହବାର ଅଛି, ତାହେଲେ ଆମେ ନେଇଯିବା କ'ଣ? ସାଇନ୍ସ। ତ ଡିପ୍ଲୋମା ଆଉ ITI normally କୋଉମାନେ ନିଅନ୍ତି? +2 ଆର୍ଟ୍ସ ପିଲାମାନେ। ସେମିତି ସ୍ପେସିଫିକ ଜିନିଷ ନାହିଁ, କିନ୍ତୁ ମୁଁ ଆଗକୁ କହିବି +2 ଆର୍ଟ୍ସରେ କ'ଣ। ମନେକର ଦେଖ ପିଲାମାନେ, ଲୋକମାନେ IAS, OAS, ଯୋଉଟା କି ସିଭିଲ ସର୍ଭିସ ଏକ୍ସାମ କହୁଛନ୍ତି, IPS, maximum ଲୋକ ଗୁଡାକ +2 ଆର୍ଟ୍ସକୁ ଯାଆନ୍ତି। ଏମିତି ନାହିଁ ଯେ ମୋର ଭଲ ପରସେଣ୍ଟେଜ ଆସିଲାନି, ମୁଁ ଆର୍ଟ୍ସ ଜଏନ୍ ହେଇଗଲି, ଭଲ ପରସେଣ୍ଟେଜ ଆସିଲା, ସାଇନ୍ସ ଜଏନ୍ ହେଇଗଲି, ସେମିତି ନାହିଁ। ଆମର ଏଇମ୍ ହିସାବରେ, ଆମ ଟାର୍ଗେଟ ହିସାବରେ ଲୋକମାନେ ମେଟ୍ରିକରେ 95 ଆଣିକି ଆର୍ଟ୍ସ ଜଏନ୍ ହେଉଛନ୍ତି। ଆର୍ଟ୍ସ ହେଲା ପରେ IAS, Indian Administration Service, Odisha Administration Service, Indian Police Service, ଏ ସବୁ ଯୋଉଟାକୁ ସିଭିଲ ସର୍ଭିସ ଏକ୍ସାମ କହୁଛେ, ନର୍ମାଲି ଆର୍ଟ୍ସ ପରେ ପିଲା ଜଏନ୍ ହୁଅନ୍ତି। ଏମିତି ନାହିଁ ଯେ କିଛି ପିଲା ଭାବୁଛନ୍ତି ମାର୍କ କମିଗଲା, ଆର୍ଟ୍ସ ଜଏନ୍ ହେଇଯାଉ, ଆଉ ଟିକେ ଅଧିକା ଆଇଲା, କମର୍ସ ଜଏନ୍ ହେଇଯାଉ, ପୁରା ଭଲ ମାର୍କ 90 ପଏଣ୍ଟ ଅଛି, ସାଇନ୍ସ ଜଏନ୍ ହେଇଯାଉ, ସେମିତି କିଛି ନାହିଁ। ପରସେଣ୍ଟେଜ ଗୋଟେ ମ୍ୟାଟର ନାହିଁ ପିଲାମାନେ। ତ ଏରିଆ ଅଫ ଇଣ୍ଟରେଷ୍ଟ, ମୁଁ କେବଳ ଏରିଆ ଅଫ ଇଣ୍ଟରେଷ୍ଟ କହୁଛି। ଡିପ୍ଲୋମା କାହା ପାଇଁ ଦରକାର? ଯୋଉମାନେ ଡିପ୍ଲୋମା ITI, ଯୋଉମାନେ ଫିନାନ୍ସିଆଲି ଷ୍ଟ୍ରଙ୍ଗ ନାହିଁ କି ଏମ୍ ହାଇ ନାହିଁ କି ଷ୍ଟୁଡେଣ୍ଟର ପାଠ ପଢିବା ଏବିଲିଟି ନାହିଁ, ତାକୁ ସର୍ଟ ପିରିୟଡରେ ଗୋଟେ ସର୍ଟ ଜବ୍ ଦରକାର। ମ୍ୟାକ୍ସିମମ୍ 10 ରୁ 15,000, 10K ରୁ 15K ଭିତରେ ଯଦି ମତେ ଗୋଟେ ଜବ୍ ଦରକାର କମ ପିରିୟଡ ଭିତରେ, ତାହେଲେ ଡିପ୍ଲୋମା ITI କରିବା। ନହେଲେ ଡିପ୍ଲୋମା ITI କରିକି ବେଶୀ କିଛି ବଡ଼ କ୍ୟାରିୟର ବନିପାରିବ ନାହିଁ। ତ ଏ ଦିଟାକୁ ନର୍ମାଲି ଭଲ ଷ୍ଟୁଡେଣ୍ଟ ଚୁଜ୍ କରନ୍ତିନି। ଭଲ ଷ୍ଟୁଡେଣ୍ଟ ମାନେ ଡିପ୍ଲୋମା ITI choose କରନ୍ତିନି। କାହିଁକି ନା +2 ସାଇନ୍ସ ପରେ ତ ଆମେ ଇଞ୍ଜିନିୟରିଂ କରିପାରିବା, ତାପରେ ଆହୁରି MTech ଅଛି, ଏବେ ଆମେ ଡିପ୍ଲୋମା ITI ଭିତରେ କାହିଁ ବସିବା? ତ ନର୍ମାଲି କିଛି ଷ୍ଟୁଡେଣ୍ଟ ଯୋଉମାନେ କି କ୍ୟାରିୟର ଏତେ ଷ୍ଟ୍ରଙ୍ଗ ନାହିଁ ବା ଯାହାର କି ଫିନାନ୍ସିଆଲ ପ୍ରୋବ୍ଲେମ ଏତେ ଷ୍ଟ୍ରଙ୍ଗ ନାହିଁ, ଯୋଉମାନେ ଛୋଟ ଇନକମ୍ ବି ଜଲ୍ଦି ଦରକାର ପଡୁଛି, ସେମାନେ ଏ ଦିଟାକୁ ଚୁଜ୍ କରୁଛନ୍ତି। ନହେଲେ ନର୍ମାଲି ଲୋକମାନେ ଏ ଦିଟା ଜିନିଷ ଭିତରେ ରହିଯାଉଛନ୍ତି, ଏ ତିନିଟା ଜିନିଷ ଭିତରେ, ସାଇନ୍ସ, କମର୍ସ ଆଉ ଆର୍ଟ୍ସ। ପ୍ରଥମ କଥା ଆମର ସରିଲା area of interest. Area of interest, ଯଦି ଡକ୍ଟର ବନିବାର ଅଛି, ଇଞ୍ଜିନିୟର ବନିବାର ଅଛି, ସାଇନ୍ସ ନିଅ। ଯଦି ମତେ CA, CMA, manager ବନିବାର ଅଛି, କମର୍ସ ନିଅ। ଯଦି ମତେ ସିଭିଲ ସର୍ଭିସ ବନିବାର ଅଛି, ତାହେଲେ ଆର୍ଟ୍ସ ନେଲେ ଭଲ। ଗୋଟେ କଥା ହେଲା ଏରିଆ ଅଫ ଇଣ୍ଟରେଷ୍ଟ। ତାପରେ ଫିନାନ୍ସିଆଲ କ୍ୟାପାବିଲିଟି। ଯଦି ମୋ ବାବାଙ୍କର ସଫିସିଏଣ୍ଟ ଫିନାନ୍ସିଆଲ କ୍ୟାପାବିଲିଟି ଅଛି, ଯଦି ଫିନାନ୍ସିଆଲ କ୍ୟାପାବିଲିଟି ହାଇ ଅଛି, ହାଇ ଫିନାନ୍ସିଆଲ କ୍ୟାପାବିଲିଟି, ଯଦି ଫିନାନ୍ସିଆଲ କ୍ୟାପାବିଲିଟି ହାଇ ଅଛି, ତାହେଲେ ପିଲାମାନେ ମୁଁ ସାଇନ୍ସ ନେବି। ଯଦି ଫିନାନ୍ସିଆଲ କ୍ୟାପାବିଲିଟି ହାଇ ଅଛି, ତାହେଲେ ଏକା ସାଇନ୍ସ ନେବି। କାହିଁକି ନା ସାଇନ୍ସରେ ବହୁତ ପଇସା ଖର୍ଚ୍ଚ ହୁଏ, କମର୍ସରେ କିଛି ଖର୍ଚ୍ଚ ହୁଏନି ପିଲାମାନେ। ଫିନାନ୍ସିଆଲ କଣ୍ଡିସନ not good, ଯଦି ଫିନାନ୍ସିଆଲ କଣ୍ଡିସନ ଏତେ ମୋର ଭଲ ନାହିଁ, ତାହେଲେ ମୁଁ ଆର୍ଟ୍ସ କି କମର୍ସ ନେବା ଦରକାର। କାହିଁକିନା ମୁଁ ଜାଣିଛି ମୋ ବାପା ମୋତେ ବେଶୀ ପଇସା ଖର୍ଚ୍ଚ ପାଇଁ ଦେଇପାରିବେନି। ହୁଏତ ସାଇନ୍ସରେ ବହୁତ ପଇସା ଦରକାର ଥିଲା। ଇଭେନ୍ +2ରେ ଏକା ଟ୍ୟୁସନ୍ ଫି ସବୁ କଲାବେଳକୁ ଲକ୍ଷେ, ଦେଢ଼ ଲକ୍ଷ, 2 ଲକ୍ଷ ଖର୍ଚ୍ଚ ହେଇଯାଉଛି, ଯୋଉଟାକି କମର୍ସରେ ଦେଢ଼ ଲକ୍ଷ, ଲକ୍ଷେ ଖର୍ଚ୍ଚ କଲାବେଳକୁ ତମ ଚାକିରି ପାଇଯାଇଥିବ। ତ ତମକୁ ଡିସାଇଡ୍ କରିବାକୁ ପଡ଼ିବ ବାବା କେତେ ପଇସା ଏଫୋର୍ଡ କରିପାରିବେ। ଯଦି ସଫିସିଏଣ୍ଟ ପଇସା ଏଫୋର୍ଡ କରିପାରିବେ, ଦେନ୍ ଆମେ ନେବା ଦରକାର କ'ଣ? ସାଇନ୍ସ। ନାଇଁ ବୋଲି କହିଲେ କମର୍ସ ଆଉ ଆର୍ଟ୍ସ ଦରକାର। ତାପରେ ହେଲା ଏବିଲିଟି। ଡେଫିନେଟଲି ମୁଁ କହିବାକୁ ଚାହୁଁଛି କି ସାଇନ୍ସଟା ଆମର ଡିଫିକଲ୍ଟ ପେପର। ସାଇନ୍ସଟା according to age compare to ଏ ଦିଟା ସାଇନ୍ସଟା ଟିକେ ଯଦି ଆମର କ୍ୟାପାବିଲିଟି, ଏବିଲିଟି ଯଦି ହାଇ ଅଛି, ତାହେଲେ ସାଇନ୍ସ ନିଅ। ଯଦି ଏବିଲିଟି ମିଡିୟମ ଅଛି, ତାହେଲେ ଏ ଦିଟାରୁ ଯାହା ନଉଛ ନିଅ। ପିଲାମାନେ, most of science students are changing their stream from science to commerce or arts after plus 2 because they are fearing to the science subject. Science join ହଉଛନ୍ତି, ଡରି ଯାଉଛନ୍ତି +2 ରେ, ତାପରେ କମର୍ସ ପଳେଇ ଆସୁଛନ୍ତି। ତା ମାନେ ଆମେ ଷ୍ଟୁଡେଣ୍ଟର ଏବିଲିଟି ଦେଖିକି ବି ଚେକ୍ କରିବା ହେଲା। ତ ଏତିକି ଜିନିଷ ଧରିକି ଆମେ ଡିସାଇଡ୍ କରିବା ସବୁଠୁ ଭଲ କ'ଣ। ମନେକର ସାର୍, ଆପଣ ତ କହିଲେ ଡକ୍ଟର ଇଞ୍ଜିନିୟର କଥା ସରେଇଦେଲେ, CA, CMA, manager କଥା ସରେଇଦେଲେ, କମର୍ସ ନବା, ଡକ୍ଟର ଇଞ୍ଜିନିୟର ହେଲେ ସାଇନ୍ସ ନବା, IAS ହବାକୁ ଥିଲା ଆର୍ଟ୍ସ ନବା, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲି, ଏନି କ୍ଲରିକାଲ ଜବ୍ରେ ମୁଁ ଖୁସି ଅଛି, ମୁଁ ଟିଚର ହେବାକୁ ଚାହୁଁଛି, ମୁଁ ଲେକ୍ଚର ହେବାକୁ ଚାହୁଁଛି, ମୁଁ ପ୍ରଫେସର ହେବାକୁ ଚାହୁଁଛି, ସେ ସବୁ ତ କାହିଁ ଆପଣ ପଏଣ୍ଟ ଆଉଟ୍ କଲେନି? ମୁଁ ଗୋଟେ ଭଲ ପ୍ରଫେସରଟି ବନିବାକୁ ଚାହୁଁଛି କି ମୁଁ ଗୋଟେ ଟିଚର ବନିବାକୁ ଚାହୁଁଛି କି।
କି ମୁଁ କ୍ଲରିକାଲ ଜବ୍ କରିବାକୁ ଚାହୁଁଛି, କି ମୁଁ ଏନି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛି, ରେଲୱେ ଜବ୍ କରିବାକୁ ଚାହୁଁଛି, ବ୍ୟାଙ୍କ ଜବ୍ କରିବାକୁ ଚାହୁଁଛି, ଏସବୁ ତ ଆପଣ ମୋତେ ଏକ୍ସପ୍ଲେନ୍ କଲେନି। ଏସବୁ ଜିନିଷ ପାଇଁ ଏନିଥିଙ୍ଗ ହେଇପାରିବ। ଏସବୁ ଜିନିଷ ପାଇଁ ଯେକୌଣସି ଗୋଟେ ଗ୍ରାଜୁଏସନ୍ ମାଗୁଛନ୍ତି। +2 ପରେ +3 ସାଇନ୍ସ ବି ଗୋଟେ ଗ୍ରାଜୁଏସନ୍, କମର୍ସ +2 ପରେ କମର୍ସ +3 ବି ଗୋଟେ ଗ୍ରାଜୁଏସନ୍, +2 ଆର୍ଟ୍ସ ପରେ +3 ଆର୍ଟ୍ସ ବି ଗୋଟେ ଗ୍ରାଜୁଏସନ୍। ଯେକୌଣସି ଗୋଟେ ଗ୍ରାଜୁଏସନ୍ କଲା ପରେ ଆମେ ଏନି ଗଭର୍ଣ୍ଣମେଣ୍ଟ କ୍ଲରିକାଲ ଜବ୍ ପାଇଁ ଏଲିଜିବଲ୍ ହେଇପାରିବା ବା ଅଫିସିଆଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏଲିଜିବଲ୍ ହେଇପାରିବା। ତା ପାଇଁ ସାଇନ୍ସ, କମର୍ସ ଆଉ ଆର୍ଟ୍ସର ସେମିତି କିଛି ଫରକ ନାହିଁ। ତ ସେକେଣ୍ଡ କଥା ଉଠିଲା, ଆମେ ତ ହେଇଗଲା ମୁଁ ପ୍ରଫେସର ହେବାକୁ ଚାହୁଁଛି, ସବୁଠି ହେଇପାରିବା। ଆର୍ଟ୍ସରେ ବି ଭଲ ଭଲ ପ୍ରଫେସର ଅଛନ୍ତି, ସାଇନ୍ସରେ ବି ଭଲ ଭଲ ପ୍ରଫେସର ଅଛନ୍ତି, କମର୍ସରେ ବି ଭଲ ଭଲ ପ୍ରଫେସର ଅଛନ୍ତି, ଟିଚର ବି, ମାନେ ଏ ସବୁ ଜିନିଷକୁ ଯାହା ନେଲେ ବି ହେଇପାରିବ। ଏବେ କଥା ହଉଛି, ସାର୍ ମୁଁ କ'ଣ ନେଲେ ମାର୍କ ବଢ଼େଇ ପାରିବି? କିଛି ବହୁତ ବଢ଼ିଆ ବଢ଼ିଆ ଷ୍ଟୁଡେଣ୍ଟ ମୋର ଅଛନ୍ତି ପିଲାମାନେ, ବଢ଼ିଆ ବଢ଼ିଆ ଷ୍ଟୁଡେଣ୍ଟ, ପୁରା ହାଇଲି ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ। ମେଟ୍ରିକରେ 90-95% ଥିବ, +2ରେ 60, 65, 70, 58 ଏମିତି ପରସେଣ୍ଟ ପଳା ଆସୁଛି। କାହିଁକି? ସେମାନେ ସାଇନ୍ସକୁ ନେଇଥାଉଛନ୍ତି। ଆଉ କିଛି ଏମିତି ଷ୍ଟୁଡେଣ୍ଟ ମୋର ଅଛି ପିଲାମାନେ, ଯେଉଁମାନେ କି 60-50% ଆଣିଥିବେ, 85-90% କମର୍ସରେ ଆଣିବେ। ତ ମାର୍କ ଇଜି ଆଣିବାକୁ ସୁବିଧା ହେଉଛି କମର୍ସ। କମର୍ସ ପିଲାମାନେ ମାର୍କ ଆଣିବା ପାଇଁ ସୁବିଧା। ଯଦି ମୋର ମେଟ୍ରିକରେ ମାର୍କ ଏତେ ଭଲ ରହିନି, +2ରେ ମୁଁ ମାର୍କ ସ୍କୋର କରିବାକୁ ଚାହୁଁଛି, ତାହେଲେ commerce is the best, commerce is the best. So ପିଲାମାନେ, ଏବେ ଆମ ପାଖରେ ରହିଲା science, commerce, arts, diploma, ITI। ତ ଆମର ଫିନାନ୍ସିଆଲ କଣ୍ଡିସନ, ଆମର ଏବିଲିଟି ବା ଏମ୍, ତାପରେ ଆମର ଏରିଆ ଅଫ୍ ଇଣ୍ଟରେଷ୍ଟ, ଏ ସବୁ ଧରିକି ଆମେ ଡିସାଇଡ୍ କରିବା ଆମେ କ'ଣ ବନିବାର ଅଛି। ତ dear student, my advice is that choose the right career which is best suitable according to your requirement. So ଅନ୍ୟମାନେ ଯାହା କହୁଛନ୍ତି ଭୁଲ ନାହିଁ ପିଲାମାନେ, କିନ୍ତୁ ସେମାନେ ତମ ରିକ୍ୱାରମେଣ୍ଟ ତ ଜାଣିନାହାନ୍ତି ନା। ତ ତମ ରିକ୍ୱାରମେଣ୍ଟ ହିସାବରେ ତମେ କ୍ୟାରିୟର ଚୁଜ୍ କର। Thank you very much for watching the videos.